ଥକିଗଲୁଣି ଆଁ? ଦେଖନ୍ତୁ ଫ୍ରେଣ୍ଡ, ଲିପି ଚାଲି ଚାଲି ଥକିଗଲାଣି ଏତେ। ତ ଫ୍ରେଣ୍ଡ, ସେଠି ଗୋଟେ ପାହାଡ଼, ମାନେ ଡ୍ୟାମ୍ ଭିତରେ ପାହାଡ଼ ଉପରକୁ ଚଢ଼ି ଯିବା ପାଇଁ ସିଡ଼ିର ବ୍ୟବସ୍ଥା ଅଛି। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଦୋସ୍ତ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ଆସିଛୁ ଗୋଟେ ଡ୍ୟାମ୍ ବୁଲିବା ପାଇଁ, ଯେଉଁକି ଛତିଶଗଡ଼ର ଗୋଟେ ଭଲ ଫେମସ୍ ଡ୍ୟାମ୍ ଅଛି। ତ ଚାଲନ୍ତୁ, ଡ୍ୟାମ୍ର ପୁରା ଭ୍ୟୁ ଆପଣଙ୍କୁ ଦେଖେଇବି। ମୋ ପଛପଟେ ଦେଖନ୍ତୁ, ଇଏ ହେଉଛି ଡ୍ୟାମ୍। ଡ୍ୟାମ୍ର ପୁରା ପଛପଟ ସିନ୍ ଏଇଟା। ଦେଖନ୍ତୁ, ବାପୁନୁ, ମା, ଲିପି ଏଠି ଛିଡ଼ା ହେଇକି ଡ୍ୟାମ୍ ଦେଖୁଛନ୍ତି। ପାଣି ଅଛି ବହୁତ।
ଆମେ ଏଇଠି ଫଟୋ ଉଠେଇବା।
ଦେଖନ୍ତୁ, ଡ୍ୟାମ୍ଟା କେତେ ବଡ଼ ଅଛି। ଆମର ଏଠି ହଦଗଡ଼ ଡ୍ୟାମ୍ ଭଳିଆ ବୋଧେ ଏଇଟା। ମୁଁ ତ ହଦଗଡ଼ ଯାଇନାହିଁ କେବେ, କିନ୍ତୁ ଶୁଣିଛି ଯେତେ କି ହଦଗଡ଼ ବି ବଡ଼ ଡ୍ୟାମ୍ ଅଛି, ଇଏ ବି ଗୋଟେ ବଡ଼ ଡ୍ୟାମ୍। ବାବା, ଦେଖିଲ ପାଣି? ତମେ କହୁଥିଲ ଡ୍ୟାମ୍ ଦେଖିବ, ଏଇଟା ଡ୍ୟାମ୍। କାଇଁ ପାଣି? କେତେ ପାଣି ଅଛି? ଭଲ ଲାଗୁଛି। ଚାଲ, ଆଗକୁ ଯିବା, ଚାଲ। ଆଉ ଏଠି ଦୋକାନ ବି ଛୋଟ ଛୋଟ ଦୋକାନ ମାନେ ବସିଛନ୍ତି।
ବାପା, ହତା କଣ?
ସେଠି ବୋଟିଂ ହେଉଛି।
ବଡ ବୋଟିଂ।
ହଁ, ଆମକୁ ଛାଡ଼ିବେନି ଏଠି, ଆମକୁ ଛାଡ଼ିବେନି। ତ ଇଏ ଦେଖନ୍ତୁ ଡ୍ୟାମ୍ର ତଳ ପାଖର ଦୃଶ୍ୟ।
କେମିତି ଗଲେ? ଇଏ କେମିତି
ଏଠି ଗୋଟେ ଛୋଟ କ୍ୟାନାଲ ଟାଇପ୍ର ଅଛି, ନାଳ।
ଇଏ କେମିତି ଗଲେ?
ଆଉ ଏ ଡ୍ୟାମ୍ରୁ ପାଣିଟା ଯେତେବେଳେ ଫ୍ଲୋ ହୁଏ ବର୍ଷା ଦିନରେ, ତ ଏଇଠି ହେଉଛି ପାଣି ସେପଟେ ପାସ୍ କରାଯାଏ। ଏଠି ମା, ଲିପି କ'ଣ କିଣୁଛନ୍ତି? କ'ଣ ନେଉଛ? ଚલો।
गंदी बात छी खड़े हट रे।
ତ ଫ୍ରେଣ୍ଡସ୍, ଏଠି ମୋ ପଛ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ସେଲ୍ଫି ଜୋନ୍ ଏଠିକାର। ଏଠି ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟନ ବୁଲିବା ପାଇଁ, ଏଠି ସେଲ୍ଫି ନେଉଛନ୍ତି। ଥକି ଗଲେଣି ଫ୍ରେଣ୍ଡସ୍ ଆମେମାନେ ଚାଲି ଚାଲିକି। ଆଉ ବାପୁନୁ ମୋର, ବାପୁନୁ, ତମେ ଥକିଲଣି କି ନାହିଁ ରେ? ଟୋଟାଲ ଥକିନ? ଥକା ମାଣ୍ଡୁନି?
ଏଇଟା ପିଞ୍ଚୁଳି ୟାନା ये ଲେଖା ହେଇଛି ଜୟ ଶ୍ରୀରାମ।
ଆଚ୍ଛା, ଜୟ ଶ୍ରୀରାମ ପିନ୍ଧିଛନ୍ତି ବୋଲି ତାଙ୍କୁ ଥକା ଲାଗୁନାହିଁ। ଚାଲ, ଆସ ଯିବା। ଥକିଗଲୁଣି ଆଁ? ଦେଖନ୍ତୁ ଫ୍ରେଣ୍ଡ, ଲିପି ଚାଲି ଚାଲି ଥକିଗଲାଣି, ଏତେ ଥକା ଲାଗିଲାଣି। ତ ଲାଭ କ'ଣ ଆସିକି ଡ୍ୟାମ୍ରେ ତାହେଲେ? ଆଉ ଭଲ ଆଗ
ଏ ପାଣି ମୁଁ ଦେଖିନି।
ଚାଲ। କ'ଣ ଗଳ ଗଳ କାହିଁ କରୁଛ? ଏହେ, ଚାଲ। ମା, ଖାଇବୁ କି? ଖାଉନୁ ବେଲ ଖାଉନୁ? ହଁ,
ବେଲ ଖାଇନେ ବୁଲି ବାଲିକି ଆଇନେ ଆନାନି।
ବେଲ ଖାଇବୁ କି? ରହିଥା, ଖାଇବୁ କି ବେଲ?
नजर नजर
ମିକ୍ସଚର डाल रहे हो क्या?
सब जैसे बनाओगे वैसे बनाऊंगा।
ଖାଇବୁ କି ବେଲ ଗୋଟେ?
चटपटा दूं बताओ।
चलो चलो चलो, नहीं हम घूम के आते हैं। हाँ लिपि, ଆସୁ, ଗୋଟେ ବୁଲ ଯା ନା, ଭଲ ଲାଗେ ନା। ଚલો ଚલો ଫ୍ରେଣ୍ଡ, ଯିବା। ଇଏ ହେଉଛି ଡ୍ୟାମ୍ର ଦୃଶ୍ୟଟା ଆପଣ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ପାଣି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ ଭିଡ଼ିଓରେ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ବର୍ତ୍ତମାନ ଆମେ ଟିକେ ବସିଛୁ। ବର୍ତ୍ତମାନ ଏଠି ଥକିଗଲାଣି ଚାଲି ଚାଲିକି ଡ୍ୟାମ୍ ବୁଲିକି। ଲିପି ତ ପୁରା ଥକି ଯାଇଛି, ମୁଁ ଟିକେ କମ୍ ଥକିଛି।
ବାପୁନ ବି ଟିକେ କମ ଥକିଛି।
ବାପୁନ ଟିକେ କମ୍। ବାପୁନ, ଥକିଛ କି ନାହିଁ ତମେ? ସିଏ ଥକିବନି, ସିଏ ଜୟ ଶ୍ରୀରାମ ପିନ୍ଧିଛି ବି ଥକିବନି।
ବାହୁବଳି।
ଦେଖନ୍ତୁ ଫ୍ରେଣ୍ଡ, ପଛପଟରେ ଆମ ଡ୍ୟାମ୍ର ପୁରା ଭ୍ୟୁ। ପାହାଡ଼, ଚାରିପଟେ ପାହାଡ଼ ମଧ୍ୟ। କେତେ ଲୋକ ଦେଖୁଛନ୍ତି ଅଛନ୍ତି ଏଠି। ଆକ୍ଚୁଆଲି ନୂଆ ବର୍ଷ ପାଇଁ ମାନେ ଏଠି ଲୋକମାନେ ଭିଡ଼ ଅଛି। କାଲି ଆହୁରି ଭିଡ଼ ରହିବ। ଆଜି 31st ବୋଲି ଭିଡ଼ ଯେତିକି ଅଛି, ତାଠାରୁ ଅଧିକ ଭିଡ଼ ରହିବ।
ଧନ ହାଇଟ୍।
ତ ଫ୍ରେଣ୍ଡ, ସେଠି ଗୋଟେ ପାହାଡ଼, ମାନେ ଡ୍ୟାମ୍ ଭିତରେ ପାହାଡ଼ ଉପରକୁ ଚଢ଼ି ଯିବା ପାଇଁ ସିଡ଼ିର ବ୍ୟବସ୍ଥା ଅଛି। ଆମେ ବର୍ତ୍ତମାନ ସିଡ଼ି ଚଢ଼ିକି ଯାଉଛୁ, ଦେଖନ୍ତୁ। ଚାଲନ୍ତୁ, ଉପରକୁ ଯିବା ସିଡ଼ି ଚଢ଼ିକି। ବାପୁନ ଆମର ଯାଉଛି ସିଡ଼ି ଚଢ଼ି। ବାପୁନ, ଧୀରେ ଧୀରେ ଚଢ଼ିକି ଯାଅ। ଲିପି ମା ଆଉ ଆସିଲେନି, ତାଙ୍କର ଗୋଡ଼ ବିନ୍ଧିଲାନି, ସେମାନେ ବସିଛନ୍ତି ସେଠି। ଆମେମାନେ କେବଳ ଯାଉଛୁ। ଚାଲ, ଧୀରେ ଧୀରେ ବାପା, ଧୀରେ ଧୀରେ ଚାଲ, ପଡ଼ିଯିବ। ବାପା ଧରିବେ କି? ଆଜି ଆମର ବାପୁନ ବହୁତ ଚାଲିଲାଣି। ଇଏ ସେ ସିଡ଼ି ଦେଖନ୍ତୁ।
ପହଞ୍ଚିଗଲୁଣି।
ଥକିଗଲ କି? ଚାଲନ୍ତୁ ଯିବା ଉପରକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଡ୍ୟାମ୍ର ଏଣ୍ଟ୍ରି ପଏଣ୍ଟ। ଏଠି ସବୁ ଗାଡ଼ି ମାନେ ରଖାହେଉଛି, ଗାଡ଼ି ବି ଏଠି ପାର୍କିଂରେ ରହୁଛି ଗାଡ଼ି ସବୁ।
ପାର୍କିଂ ପାଇଁ ଏଠି 20 ଟଙ୍କା ନେଉଛନ୍ତି ଏଠି। ଆଉ ଡ୍ୟାମ୍ ପାଖ ଆଖରେ ସବୁ ଦୋକାନ ବି ପଡ଼ିଛି, ଛୋଟ ମୋଟ ବାରମଜା, ଚାଟ୍, ଗୁପଚୁପ୍ ଦୋକାନ ଅଛି। ଏଇଠୁ ଡ୍ୟାମ୍ ଷ୍ଟାର୍ଟ ଦେଖନ୍ତୁ। ଏଠି ଗୋଟେ ମନ୍ଦିର ଅଛି ଉପରେ, ପାହାଡ଼ ଉପରେ। ଆଉ ଡ୍ୟାମ୍ର ଏଇଠୁ ଷ୍ଟାର୍ଟ ହେଉଛି ଡ୍ୟାମ୍। ଆଉ ଦେଖନ୍ତୁ ଡ୍ୟାମ୍, କେତେ ବଡ଼ ଡ୍ୟାମ୍ ଦେଖନ୍ତୁ। ଆଉ ଯେ ସେ ପାହାଡ଼ ପଛପଟରେ ବି ଆହୁରି ଅଛି ପାଣି, ଡ୍ୟାମ୍ର ପାଣି। ତ ମଝିରେ ଏଇଟା ଗୋଟେ ଟାପୁ ଟାଇପ୍ର ଅଛି, ଆପଣ ଦେଖିପାରୁଥିବେ। ଏଠି ମାଛ ଧରା ହେଉଛି। ପ୍ରକୃତରେ ଏଠି ମାଛ ବି ଚାଷ ହେଉଛି। ମାଛ ଧରା ହେଇ ଲୋକାଲ୍ ମାର୍କେଟ, ବିଳାସପୁର ଯେଉଁ ମାର୍କେଟ ଅଛି, ଫିସ୍ ମାର୍କେଟ, ସେଠିକି ଯାଉଛି। ଆଜି ଡ୍ୟାମ୍ରେ ଦେଖିବା ପାଇଁ ଭିଡ଼ ବି ଅଛି, କାହିଁକିନା ନ୍ୟୁ ଇୟର୍ ସ୍ପେଶାଲ୍ ଅଛି, ତ 31st ଅଛି। କାଲି 1 ତାରିଖ ଆହୁରି ଭିଡ଼ ହେବ। ଲିପି ମା କୁଆଡ଼େ ଗଲେ ସେ ବାପୁନୁ? ଆଚ୍ଛା, ସେପଟେ ବସୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବୁଲାବୁଲି ସବୁ ଡ୍ୟାମ୍ରେ ସରିଗଲାଣି। ଆମେ ବର୍ତ୍ତମାନ ଘରକୁ ଯିବୁ। ତ I Hope A video ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଯିଏ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।